ଢେଙ୍କାନାଳ ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ଓଲଟିଲା ବୋଲେରୋ, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଭାପୁର ଫାଣ୍ଡି ଅନ୍ତର୍ଗତ ତମଡ଼ା ଉଠାନି ନିକଟରେ ବୋଲେରୋ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ଗାଡ଼ିରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିମାନେ ହେଲେ ସାଗର ପରିଡ଼ା ଏବଂ ସିଲୁ ବେହେରା। ଆହତ ବୁବୁନା ରାଉତ ଢେଙ୍କାନାଳ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅମ୍ବିକା ପଟ୍ଟନାୟକ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ଅମ୍ବିକା, ଯେ କେମିତି ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ ତାଙ୍କୁ ଏସ୍ସିବି ପଠାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ଜ୍ୟୋତି, ଏଇ ଯୋଉ ଆଜି ଯୋଉ ଅଭାବନୀୟ ଦୁର୍ଘଟଣାଟି ଘଟିଛି, ଏହା ହଉଛି ଢେଙ୍କାନାଳ ସଦର ଥାନା କାଣ୍ଡବିନ୍ଦା ଗାଁରୁ ଏଇ ତିନି ଜଣ ଗୋଟେ ବୋଲେରୋରେ ସେମାନେ ଯାଉଥିଲେ, ତାଙ୍କର ଗୋଟେ ଲୋଡିଂ ସାଇଡ୍ କି ଯାଉଥିଲେ। ସେ ଗୋବିନ୍ଦ ପ୍ରସାଦ ପାଖେ ତାମଡ଼ା ବୋଲି ଗୋଟିଏ ଘାଟି ରାସ୍ତା ଅଛି, ସେଇଠି ବୋଲେରୋ ଗାଡିଟି ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଘାଟି ତଳକୁ। ଫଳରେ ଘଟଣାସ୍ଥଳରେ ସେ ସାଗର ପରିଡ଼ା ଓ ସିଲୁ ବେହେରାଙ୍କର ମୃତ୍ୟୁ ହୋଇଛି ଏବଂ ବୁବୁନା ରାଉତ ଯିଏକି ଗୁରୁତର ଆହତ ଅବସ୍ଥାରେ ଢେଙ୍କାନାଳ ଡାକ୍ତରଖାନାକୁ ଅଣାଯାଇଥିଲା। ଏ ତିନି ଜଣଙ୍କୁ କୌଣସି ଗାଡି ମିଳିନଥିଲା, ଗୋଟିଏ ଲକ୍ଷ୍ମୀ ବସରେ ସେମାନେ ନେଇ ଆସିଥିଲେ ଏବଂ ସେ ଆହତ ବୁବୁନା ରାଉତଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉ ସାଗର ପରିଡ଼ା ଯିଏକି ମାତ୍ର 2 ମାସ ତଳେ ତାଙ୍କ ବାହାଘର ହୋଇଥିଲା ଏବଂ ତାଙ୍କ ମୃତ୍ୟୁକୁ ନେଇ ସେ ଡାକ୍ତରଖାନା ପରିସରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀ ଏ ଦୁର୍ଘଟଣାକୁ ନେଇ ମର୍ମାହତ ଅଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।